କରୋନା ସଚେତନତା ସହ ମାସ୍କ ବାଣ୍ଟିଲେ ଧର୍ମଗଡ଼ ବିଧାୟକ ମୌସଧି ବାଗ। କରୋନା ମହାମାରୀକୁ ନେଇ ବିଶ୍ୱରେ ଦେଖାଦେଇଛି ସଙ୍କଟ। ଏହି କରୋନା ଭୂତାଣୁ ସଂକ୍ରମଣରେ ଲକ୍ଷାଧିକ ଲୋକଙ୍କ ଜୀବନହାନି ଘଟିଛି। ଏବେ ମଧ୍ୟ ଅନେକ ଦେଶରେ ଏହି ପ୍ରକୋପ ଚରମସୀମାରେ ରହିଛି। ଆମ ଦେଶରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ପ୍ରତିହତ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ସତର୍କତାମୂଳକ ପଦକ୍ଷେପ ନେଉଥିବା ବେଳେ ସାମାଜିକ ଦୂରତା ଏବଂ ସଚେତନତା ହିଁ ଏକମାତ୍ର କବଚ ଏହି ରୋଗରୁ ମୁକୁଳିବା ପାଇଁ। ବୁଧବାର ଧର୍ମଗଡ଼ ବିଧାୟକ ମୌସଧି ବାଗ କୋକସରା ସହରରେ ଦଳୀୟ କର୍ମୀଙ୍କ ଗହଣରେ ମାସ୍କ ବଣ୍ଟନ କରିବା ସହିତ କୋକସରା ହାଇସ୍କୁଲରେ ଥିବା କ୍ୱାରେଣ୍ଟାଇନରେ ରହୁଥିବା ଅନ୍ତେବାସୀଙ୍କୁ ଭେଟିବା ସହିତ ଆନୁଷଙ୍ଗିକ ବ୍ୟବସ୍ଥା ତଦାରଖ କରିଥିଲେ। ତାଙ୍କ ସହିତ ଦଳୀୟ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ହଁ, ଆଜି ମୁଁ ମାଝିଗୁଡ଼ା, ତାପରେ ଆସିଲି ଆମ ବ୍ଲକ କୋକସରାକୁ। କୋକସରାରେ କିଛି ମାସ୍କ ବଣ୍ଟନ ହେଲା, ମାଝିଗୁଡ଼ାରେ କିଛି ମାସ୍କ ବଣ୍ଟନ ହେଲା ଏବଂ ସାବୁନ ବଣ୍ଟନ ହେଲା। ତାପରେ ଆସିଲି କୋକସରା କ୍ୱାରେଣ୍ଟାଇନ୍ ସେଣ୍ଟରକୁ। ମୁଁ ଲୋକଙ୍କୁ ବାର୍ତ୍ତା ଦେଉଛି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ହାତକୁ ସଫା ରଖନ୍ତୁ ଏବଂ ସୁରକ୍ଷିତ ରହନ୍ତୁ ଏବଂ ଦେଶକୁ ସହଯୋଗ କରନ୍ତୁ। ସମସ୍ତେ ଯେମିତି ଆମେ ସୁରକ୍ଷିତ ରହିବା। Thank you. ମୁଁ କୋକସରା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବୁଲିକି ଦେଖିଲି ଆଉ ସେଠିର ବ୍ୟବସ୍ଥା ପୁରା ସନ୍ତୋଷଜନକ ଅଟେ ଏବଂ ସେଠି ଯେଉଁ ରୋଗୀମାନେ ଅଛନ୍ତି, ସେମାନେ ବି ବୁଝି ପଚାରିଲି, ସେମାନଙ୍କର ସୁସ୍ଥ ଅଛନ୍ତି ଏବଂ ସେମାନେ ମଧ୍ୟ ଖୁସି ଅଟନ୍ତି ଏଠିର ବ୍ୟବସ୍ଥା।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।